ଚୋରା ମଦ ବେପାରୀଙ୍କ ପାଇଁ କାଳ ସାଜିଲେ ମହିଳା। ଚୋରା ମଦ ବେପାରୀଙ୍କୁ କାବୁ କରି ପୋଲିସର ଜିମା ଦେଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଦଶରଥପୁର ବ୍ଲକ ଜାଫରପୁର ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ଚାଲି ଆସୁଥିଲା ଚୋରା ମଦ କାରବାର। ଏନେଇ ବାରମ୍ବାର ମଙ୍ଗଳପୁର ଥାନାରେ ଅଭିଯୋଗ କଲେ ମଧ୍ୟ ନିରବଦ୍ରଷ୍ଟା ସାଜିଥିଲା ପୋଲିସ ପ୍ରଶାସନ, ଯାହାକୁ ନେଇ ତତ୍ପର ଦେଖାଇଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଜାଫରପୁର ଗ୍ରାମର ଚୋରା ମଦ ବେପାରୀଙ୍କ ଉପରେ ଚଢ଼ାଉ କରି ମଦ ବେପାରୀଙ୍କ ସହ ଏକାଧିକ ମଦ ଜବତ କରିଥିଲେ ମହିଳା ଗୋଷ୍ଠୀ। ଏହାପରେ ଖବର ପାଇ ମଙ୍ଗଳପୁର ଥାନା ପୋଲିସ ପହଞ୍ଚି ମଦ ବେପାରୀଙ୍କୁ ଗିରଫ କରିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମଙ୍ଗଳପୁର ଥାନା ଅଞ୍ଚଳରେ ଚୋରା ମଦ ବେପାରୀମାନଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିଲେ ସୁଦ୍ଧା ପୋଲିସ କାହିଁକି ହାତ ଗୋଡ଼ ଜାକି ବସି ରହୁଛି? ସୂଚନା ଅନୁଯାୟୀ, ମଙ୍ଗଳପୁର ବଜାରରେ ପାଖାପାଖି 8ଟି ସ୍ଥାନରେ ଚୋରା ମଦ ବିକ୍ରି ହେଉଥିବା ବେଳେ ଆଖପାଖ ପଞ୍ଚାୟତରେ ଅନେକ ବ୍ୟବସାୟୀ ପାନ ଦୋକାନ ଖୋଲିଲା ଭଳି ଚୋରା ମଦ କାରବାର ଚଳାଇ ଆସୁଛନ୍ତି। କେହି କେହି ବେପାରୀ ମଦ ହୋମ୍ ଡେଲିଭରି କଲା ଭଳି ମଦକୁ ଗାଡ଼ିରେ ଧରି ଗ୍ରାହକମାନଙ୍କ ପାଖରେ ପହଞ୍ଚାଉଥିବାର ଅଭିଯୋଗ ମଧ୍ୟ ଦେଖିବାକୁ ମିଳିଛି।
କାଲି ଜଣେ ଧରା ପଡ଼ିଛି, ଆଉ 2 ଜଣ ଦୌଡ଼ିକି ପଳେଇ ଯାଇଛନ୍ତି।
ଥାନାକୁ ଆସିଛୁ ଏଇ ମଦ ବିରୋଧ କରିବାରୁ। ଦେଢ଼ ବର୍ଷ ହେଲା ଆମର ଏ କମିଟି ଚାଲିଛି। ଆମର କମିଟି ନା ଜଗଦୀଶ୍ୱର କମିଟି। ଆମେ ଏଇ ଯେଉଁ ତଥା ମଦ ବନ୍ଦ କରିବାର ତଥାପି ବି ମାନିଲେନି। ଆମ ଛକ ବଜାର ବି ବର୍ଷେ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା, ତଥାପି ଚୋରା ମଦ ଘରେ ଘରେ କେତେବେଳେ ସବୁ ବିକୁଛନ୍ତି। ଆମେ ସ୍ତ୍ରୀ ଲୋକ ପଦାକୁ ଓହ୍ଲେଇକି ଏଇସବୁ ଧରିବାରୁ ଥାନାକୁ, ଥାନା ଇନଫର୍ମରେ ଆମେ ତାଙ୍କୁ ସବୁ ଆଣୁଛୁ। ତଥାପି ଥାନାବାଲା ବି ଅଧବେଳେ ଶୁଣୁନାହାନ୍ତି। ଆଉ ଏଇଭଳି କମିଟି ଚାଲିଛି, କମିଟିକି ତ କେହି ସାହାଯ୍ୟ କରିବାକୁ ନାହାନ୍ତି ନା। ଆମେ ନିଜେ ଘର କାମ ସାରି ଏଇ ମଦ ପାଇଁ ଆମେ ଏଇ ବୁଲି ବୁଲିକି କେତେ କଷ୍ଟ ବି ଆମେ ରାତି ଅଧ ପର୍ଯ୍ୟନ୍ତ ବି କରୁଛୁ।
ପୋଲିସ ସହାୟତା କରୁଛି କି ମଦ ଧରିବାରେ?
ନା, ସହାୟତା ତ କରେ ନା, ଆମେ ଧରିକି ତାଙ୍କୁ ଇନଫର୍ମ କଲେ ସେ ଯାଇକି ଆଣନ୍ତି।
ଯାହାଫଳରେ ଅନେକ ଯୁବକ ନିଶାର ଆୟତ୍ତରେ ଆସି ଅନେକ ଅପରାଧିକ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିବାର ଅଭିଯୋଗ ବାରମ୍ବାର ହୋଇଆସୁଛି। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।